ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁ ମା ଠାରୁ ପୋଡ଼ପିଠା ନ ଖାଇଲେ ରଥ ସେଠୁ ଗଡ଼ିବନି। କ'ଣ ଶିଖଉଛନ୍ତି ନା ରେ ମା ହାତ ରନ୍ଧା ଖାଇବାକୁ ଚେଷ୍ଟା କର, ଭଲ ହଉ ମନ୍ଦ ହଉ, ସେଥିରେ ସ୍ନେହ ଅଛି, ପ୍ରେମ ଅଛି, ଖୁସି ଅଛି, ଆନ୍ତରିକତା ଅଛି, କିନ୍ତୁ ବାହାରରେ କିଛି ନାହିଁ। ତେଣୁ ମା ସିଏ ଯେମିତି ବନଉଛି ବନଉ, କିନ୍ତୁ ମା ଏତେ ଖୁସିରେ ବନେଇକି ରଖିଛି, ମୋ ପାଇଁ ରଖିଛି ମାନେ ମୁଁ ଖାଇବି। ତେଣୁ ଏଠି ଆମେ କ'ଣ ମୋବାଇଲ ଫୋନ ସମ୍ପର୍କ ଖାଇଲା, ସିନେମା ହାତ ଘଡ଼ି, ହଁ, ସାର ଜହରକୁ ଯେ ମାଟି ଖାଇଲା ଦେହେ ଯାଏ ରୋଗ ମାଡ଼ି। ତେଣୁ ଗୋଟିଏ କଥା ହେଉଛି କ'ଣ ନା, ନେତା ଠାରୁ ନୀତି, ପ୍ରିୟା ଠାରୁ ପ୍ରୀତି, ସମୟ ଦେଇଛି ଖାଇ, କର୍ପୂର ଯାଉଛି ଉଡ଼ି, ଆମେ ନାଚୁ କନା ଧରି ଥେଇ ଥେଇ। ଆମେ ସେଇ କନା ଧରି ଥେଇ ଥେଇ ନାଚୁଛେ। ତେଣୁ ଆମର ସେଇ ନାଚ ଭିତରେ ଆମର ଇଏ ଯେଉଁ ସବୁ ଜିରୋ ନାଇଟ୍ ସେଲିବ୍ରେସନ୍। କିନ୍ତୁ ନୂଆ ବର୍ଷ କହିଲେ ଦେଖନ୍ତୁ, ଆମେ ମାଆଙ୍କୁ ସବୁଦିନ ଦେଖୁଛେ। ଏଇ ମାଆଙ୍କୁ ଆମେ କ'ଣ ସବୁଦିନ ଦେଖୁଛେ ନା ନାହିଁ? ମାଉସୀ ମା ଆମେ ଯାହାଙ୍କୁ ଦେଖୁ ବର୍ତ୍ତମାନ, ସେତେବେଳେ ଦେଖୁଥିଲେ ମା ତୋରଣ ଲକ୍ଷ୍ମୀକି, ବର୍ତ୍ତମାନ ଆମେ ବଳଗଣ୍ଡି ଠାରେ ମଧ୍ୟ ଭାଗରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯିବାର ଠିକ୍ ମଧ୍ୟସ୍ଥଳରେ, ମଧ୍ୟସ୍ଥଳ ମାନେ ମଝି ଭାଗ, ଯାହାକୁ ଆମ ଶରୀରର ମଝି କୋଉଟା? ଗଣ୍ଡି। ଆମ ଶରୀରର ମଝିଟା ହେଉଛି ଗଣ୍ଡି। ତେଣୁ ସେ ଗଣ୍ଡି ଭାଗ ବଳଗଣ୍ଡି ବୋଲି, ବଲ ଗଣ୍ଡି ଆକୁ କହନ୍ତି। ସେଇ ଗଣ୍ଡି ଯେଉଁ ମଧ୍ୟ ଭାଗ, ସେଇ ସ୍ଥାନରେ ମାଉସୀ ମା ଅଛି। ଆମେ ଯେଉଁ ମାଉସୀ ମାଙ୍କୁ ଦେଖୁଛେ, ଯାହାଙ୍କୁ କୁହାଯାଏ ଯୋଗମାୟାଙ୍ଗ ସମ୍ଭୂତା, ପ୍ରଳୟୋଦକ ଶୋଷିନୀ, ଯିଏ ପ୍ରଳୟ ଉଦକକୁ ଯିଏ ଶୋଷଣ କରିଥାନ୍ତି। କାରଣ ମହାପ୍ରଭୁ ଏଇଆ ଆମକୁ କହିଥାନ୍ତି, ମା, ମାଉସୀ, ଭଉଣୀ, ଖୁଡ଼ି, ଆମର ଦେଠେଇ ବା ବଡ଼ ବୋଉ ଯାହାଙ୍କୁ କହନ୍ତି ଦେଠେଇ ବଡ଼ ବୋଉ, ସଦାବେଳେ ଏମାନଙ୍କ ଠାରୁ ସମ୍ମାନ ପ୍ରାପ୍ତି କର, ମାନେ ସେମାନଙ୍କୁ ସମ୍ମାନ ଦିଅ ଆଉ ତାଙ୍କଠୁ ଆଶୀର୍ବାଦ ଗ୍ରହଣ କର। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି, ଭବନ ଭବାନୀ ସହିତಂ ନମାମି। କର୍ପୂ ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମଃ। ମାଙ୍କୁ ସମର୍ପଣ କରାଯାଉଛି ଆଳତି। ଆମେ ପ୍ରଥମ ଆଳତି ମାଉସୀ ମାଙ୍କ ଆଳତି ଦେଖିଲେ। ଦେଖିଲେ ଉପବିତ ଜନେଉ ପୂଜକ ମହାଶୟଙ୍କର କେମିତି ବାମରୁ ଡାହାଣ ପଟୁ କେଡ଼େ ସୁନ୍ଦର ଭାବରେ। ଏଇ ଗୋଟେ ବଢ଼ିଆ କଥା ଏଠି ଦେଖନ୍ତୁ, ଉପନୟନ ହୁଏ। ଆଉ ପୂର୍ଣ୍ଣ ଯେତେ ଶୀତ ହଉ, ଯେତେ ଖରା ହଉ, ଯେତେ କାକର ହଉ, ମା ପାଖରେ ସେବା କେବଳ। ଦେଖନ୍ତୁ ଗାମୁଛା ବା ନିଜର ଉତ୍ତରୀଟି ପଡ଼ିଛି ବେକରେ, ଆଉ ଏପଟେ ଧୋତି ପିନ୍ଧା ହେଇଛି। ୟାର ଅର୍ଥ କ'ଣ କହିଲେ? ମଠା ପିନ୍ଧା ହେଇଛି। ଆପଣ ଈଶ୍ୱର ଆରାଧନା କରିବେ, ମୁଣ୍ଡିଆ ମାରିବେ, ଆପଣ ପିଠିଟିକୁ ଖାଲି ରଖିବେ, ମହାପ୍ରଭୁଙ୍କ ସ୍ପର୍ଶ ସାନ୍ନିଧ୍ୟ ଅନୁଭବ କରିବେ, ମହାପ୍ରଭୁ ଆଶୀର୍ବାଦ କରିବେ। ଦେଖିବେ ରତ୍ନ ସିଂହାସନ ପାଖକୁ ତତ୍କାଳୀନ ସମୟ ଯାଉଥିଲେ, ଏବେ ବି ମୁଣ୍ଡିଆ ମାରିଦେଲା ବେଳକୁ ଆଶୀର୍ବାଦ କରୁଥିବା ବ୍ୟକ୍ତି ବିଶେଷ ଟିକେ ପିଠିକି ବାଡ଼େଇ ଦିଅନ୍ତି। ପିଠିକି ବାଡ଼ାନ୍ତି, କାହିଁ ବାଡ଼ାନ୍ତି? ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ତେଣୁ ସେ ପିଠି ଆମର ଖୋଲା ରହିବା ଦରକାର। ତେଣୁ ପୂଜା ଇଏରେ ଦେଖିବେ ଆମର ଶ୍ରୀମନ୍ଦିରରେ ଯେତେ ସବୁ ପୂଜକ ଏମାନେ, ଅନ୍ୟ ଜାଗାରେ ଯେତେ ଦେଖିବେ କିଏ ବେଳ ପଡ଼ିଲେ ସେ କୁର୍ତ୍ତା ସ୍ୱେଟର ସବୁ। ଆରେ ତମେ ସେବା କରୁଛ, ତମକୁ ଶୀତ। ପ୍ରକୃତରେ ତାଙ୍କ ସେବା ଯିଏ କରେ ତାକୁ ଶୀତ, ଖରା, କାକର, ବର୍ଷା ଏସବୁର ଫରକ ପଡ଼େନି। କାହିଁ? ସେ ତାଙ୍କର କର୍ମରେ ଲାଗିଛନ୍ତି। ତେଣୁ ଆମେ ଦେଖୁଛେ ମାଙ୍କୁ, ଯେଉଁ ମାଙ୍କ ଦର୍ଶନ ଆମେ ବର୍ତ୍ତମାନ ଆଳତି ପଞ୍ଚଶିଖ ସପ୍ତଶିଖ ଆଳତି, ମାଙ୍କର ଆଳତି, ଯେଉଁ ମାଉସୀ ମା ପ୍ରଳୟ ଦୋକକୁ ଯିଏ ଶୋଷଣ କରିଥିଲେ, ଅର୍ଥାତ୍ ତତ୍କାଳୀନ ସମୟରେ ଶ୍ରୀକ୍ଷେତ୍ରର ଜଳାର୍ଣ୍ଣବ ଥିଲା, ଅର୍ଦ୍ଧେକ ଜଳ ମାନେ ଜଳ ଶୁଖିଲାନି, ମାଳିନୀ ନଦୀ ଯେତେବେଳେ ଥିଲା ଜଳ ଶୁଖିଲାନି, ଇଏ ପୋତି ହେଇଯାଇଛି ସେ ମାଳିନୀ ନଦୀ ଏବେ। ତେବେ ସେଇ ଜଳକୁ ମା ଶୋଷଣ କରିଥିଲେ, ମା ଅର୍ଦ୍ଧାଶନୀ ଦେବୀ। ତାଙ୍କୁ ବନଦୁର୍ଗା ମନ୍ତ୍ରରେ ପୂଜା କରାଯାଏ। ଇଏ ମାଉସୀ ମା, ଯେଉଁ ମାଙ୍କୁ ଶ୍ରୀଚଣ୍ଡୀ ସିଦ୍ଧି ରୂପା ଶିବ ଶିବ ଗ୍ରହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ୟୋଗିନୀ ଯୋଗମାୟା ଗୌରୀ ଶ୍ରୀରାମ କାନ୍ତା ସୁରପତି ବନିତା ବୈଷ୍ଣବୀ ବେଦମାତା ସର୍ବଦେବ୍ୟ ପ୍ରସନ୍ନା ସକଲ ଭୟହରା କୁର୍ବନ୍ତୁ ନୋ ମଙ୍ଗଳମ୍। ଆଜି ଯିଏ ମାଉସୀ ମାଙ୍କର ଆଳତି ଦର୍ଶନ କରୁଥିବେ, ଏମାନଙ୍କୁ ସିଦ୍ଧରୂପା ଲକ୍ଷ୍ମୀ, ଚଣ୍ଡୀ, ମଙ୍ଗଳମୟ ଶିବଙ୍କ ଘରଣୀ, ଶଙ୍କରଙ୍କ ପତ୍ନୀ, ସମସ୍ତଙ୍କର ମାତା ଶଙ୍କରୀ, ଦୁର୍ଗା, ଶ୍ୟାମାକାଳୀ, ସୁଭଦ୍ରା, ଦେବପୁରର ମହିଳା ଅର୍ଥାତ୍ ଦେବପତ୍ନୀ, ଯୋଗିନୀ, ଯୋଗମାୟା, ଗୌରୀ, ଶ୍ରୀରାମକାନ୍ତା ଅର୍ଥାତ୍ ଜାନକୀ, ଇନ୍ଦ୍ରଙ୍କ ପତ୍ନୀ ସଚୀ, ବିଷ୍ଣୁଭକ୍ତା ଗାୟତ୍ରୀ, ଇଏ ସମସ୍ତ ଦେବୀ ପ୍ରସନ୍ନ ହେଇକି ନିଶ୍ଚିତ ଭାବରେ ମଙ୍ଗଳ ବିଧାନ କରିବେ। କାରଣ ତାଙ୍କ ଆଳତି, ମାଙ୍କର ଆଳତି ଆର୍ତ୍ତସ୍ୱରରେ। ତେଣୁ କୁହାଯାଏ ସଙ୍କଟ ପୂରିତ ମହାପ୍ରଭୁ ଘୋର ଘନ ଜଳେଇଥିବେ। ଆମେ ସଙ୍କଟରୁ ଉଦ୍ଧାର ପାଇବା ପାଇଁ ଆମେ ଆଳତି ଇଏ ଦର୍ଶନ କରୁଛେ। ମାଙ୍କର ଆଳତି ଆମେ ଦର୍ଶନ କଲେ, ଏ ଦର୍ଶନ କରିବା ଦ୍ୱାରା ଅନେକ ସଙ୍କଟରୁ ଆମକୁ ଉଦ୍ଧାର ମିଳିଥାଏ, ଆଉ ମା ସୁସ୍ଥ ଆରୋଗ୍ୟ ରଖିଥାଏ ଏବଂ ସଦାବେଳେ କଲ୍ୟାଣ କରିବା ପାଇଁ ଆମକୁ ମାନେ ପ୍ରଶସ୍ତ ସ୍ତରେ ଚାହିଁ ରହିଥାଏ। ଆମେ ପୁରା ଦେଖାଯାଉନି କିଛି। ଦେଖିଲେ ଏଇ ଗୋଟେ ରାସ୍ତା ଦେଖୁଛେ, ଏଠି ଗାଡ଼ିର ଅବସ୍ଥା ଦେଖାଯାଉଛି ସତେ ଯେମିତି ହିମାଳୟର ପାଦ ଦେଶରେ ଅଛି। ଓହୋ, ମାନେ ଆମକୁ କିଛି ଦେଖାଯାଉନାହାନ୍ତି। ଦୁଇ ତିନି ଜଣ ତାଙ୍କ ମୁହଁ ତ ଦେଖାଯିବା ଦୂରେ କଥା, ନାଲି ନେଳି ରଙ୍ଗ ଖାଲି ଟିକେ ଦେଖ, ଆଉ ଧଳାରେ ଯଦି ଧଳା ଖଣ୍ଡେ ଧୋତି ଟିକେ ପିନ୍ଧିଥିବେ, ସେ ଟୋଟାଲ ଦେଖାଯିବେନି। ଆମେ ମାଆଙ୍କୁ ଦର୍ଶନ କରୁଛେ, ପୁଣି ଆସିଗଲେ ପ୍ରଭୁଙ୍କ ପାଖକୁ। ସତରେ ପ୍ରଭୁ, ତମେ କି ମାୟା ଲଗେଇଛ, କି ରଙ୍ଗ ଲଗେଇଛ, ଆଁ କି ରଙ୍ଗ ଲଗେଇଛୁ ରେ କଳା ରସିଆ। ସତରେ ରଙ୍ଗ ଲଗେଇଛି। କିନ୍ତୁ ଆମର ଗୋଟେ କଥା ଥାଏ, ନୂଆ ସିନା ଆମେ ପାଳୁଛେ, ପୁରୁଣାର ଭାବ ଆହୁରି ଅଧିକା। ତେବେ ଯାହା ବି ହଉ, ଏଇଠି ଗୋଟେ ଜିନିଷ ଦେଖିବେ, ଯେତେବେଳେ ଆମ ଏଇ ଇଂରେଜମାନେ କ'ଣ କରିଛନ୍ତି ନା, ଆମ ଦେଶକୁ ଏମାନେ ଲୁଟିକି ନେଇଛନ୍ତି, ଆମେ ପାଳୁଛେ। ଆଜି କ'ଣ ପାଇଁ କାହିଁ ଖାଲି ଇଂରେଜମାନେ? ଆଚ୍ଛା ହଉ, ତେବେ ସତ କଥା, ଆମେ ନୂଆ ବର୍ଷ ପାଳିବା ଆମ ଦେଶ ପାଇଁକି ଆମର ସବୁଠାରୁ ରହିବା ଦରକାର ଆମର ମହାନତା। ଜାତୀୟ କବି ବୀରକିଶୋର ସୁନ୍ଦର କଥା କହିଛନ୍ତି, ଦେଶ ଲାଗି ଯାର ଦେହ କାନ୍ଦି ଉଠେ, ଜାତି ଲାଗି କାନ୍ଦେ ମନ, ଲୋଡ଼ା ନାହିଁ ଧନ ଘୋଡ଼ା ଗାଡ଼ି ଅବା କୁଆଁର ପୁନେଇ ଜନ। ଆମକୁ ଧନ, ଘୋଡ଼ା ଗାଡ଼ି ଏସବୁ ଦରକାର ନାହିଁ, କୁଆଁରୀ ପୁନେଇ ଜନ।